ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଏଇଟା ହଉଛେ 1 ବଜର ଟାଇମ୍, ଯେନ୍ଟାକି ମୁଇଁ ଏଛନୁ ଭିଡ଼ିଓଟା ଏଇଟା ଷ୍ଟାର୍ଟ କରୁଛେ। ଆଜ ରନ୍ଧା ନୁହେଁ ସାରେନ, ଆଉ ମୁଇଁ ପହଲା କିନି କପଡ଼ା ଥିଲା ତ କାଚି ଦେଲି, ଏଟା ଗାଧି ଗୁଧା ପକାସି ଆଉ ପଛେ ଫେର୍ ତୁନ୍ ତୁନାଟା ରାନ୍ଧମି ବୋଇଲି। ଭାତ ଦେଲି ଉତରେଇକିରି ଯାଇଥିଲି, ଆଉ ଆଲୁ ଆଉ ଚନା ମୁଇଁ ସିଝେଇଛେଁ, ଯେନ୍ଟାକି ଯାଉଛେଁ ରାନ୍ଧବି। ଏଟା ଆଲୁ ଚନା ତରକାରୀ କରମି, ଶୁଖା ଭଜା କରମି କହୁନ୍। ଆଉ ଦାଇଲ ହେଇଯାଇଛେ, ମୁଗ ଦାଇଲ। ତ ମୁଇଁ ରାନ୍ଧି ଦେସି, ଆଉ ହେତ୍କେ ଫେର୍ ପଛେ କଥା ହେବି। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର ବି କରିଦେବେ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା, କାହିଁକି ଲେଟ୍ ହେଇଗଲାନ। ମୁଇଁ ଜଲ୍ଦି ଜଲ୍ଦି ରାନ୍ଧବି। ବାପା ବି ଗାଧଉଛନ୍, ଗାଧି ସାରିଲେ ଖାଇବେ ତାମାନେ। ତ ଚାଲୁନ୍, ମୁଇଁ ରାନ୍ଧି ଦେସି, ଫିର୍ ପଛେ କଥା ହେବି।
ଏଇଟା ମୁଇଁ ରାନ୍ଧୁଛେଁ ଆଲୁ ଆଉ ଚନା, ଯେନ୍ଟାକି ମଟର ଚନା। ଆଉ ଇ ଚନା କିନି ମୁଇଁ ଆଜ୍ ସକାଲେ ନ ସିଝେଇଥିଲି। ଦେଖିଲି ଆଜକା ତୁନ୍ ଶାଗ୍ କିନି କିଛି ନି ଥାଇ। ବାପା ଫେର୍ ଯିବେ ବଜାର ବେଲେ ଫେର୍ ଆନବେ ନ ଆଜ୍। ହଁ, ଆଜ୍ ନହେଲେ କାଏଲ୍ ଆନବେ। ବେଲେ ମଟର ଚନା ଆଉ ଲାଲ୍ ଚନା ଅଛି ଘରେ, ତ ମୁଇଁ ଭାବିଲି ଯେ ମଟର ଚନାର ଏଇଟା ଭଜା କରିଦେମି ବୋଲିକିରି। ଛୋଟ ନିନିକେ ମଟର ଚନା ବେଶୀ ପସନ୍ଦ ଲାଗ୍ସି, ତ ହେଥିର୍ଲାଗି ମଟର ଚନା ମୁଇଁ ରାନ୍ଧି ଦେସି ବୋଇଲି। ଏଇଟା କିନି ଆକ୍ଚୁଆଲି ମୁଢ଼ି ଆଉ ରୁଟି ଥି ଖାଇବାର୍ ଲାଗି ଅନା ହେଇଛେ ଚନା ମାନେ। ବାକି ମୁଇଁ ମୁଢ଼ି ଆଉ ରୁଟି ଆଉ ସକାଲେ ଚନା ନି କରି ପାରବାନ, ହରବର ତରବର ଟାଇମ୍ରେ ସିଝାବ ବୋଲେ ଲେଟ୍ ହେସି। ତ ମୁଇଁ ଭାବସିଁ ଯେ କିନି ଏନ୍ତା ଦିପହରେ ଚନାକେ ବତୁରେଇକିରି କିନି ରାତିକା ସିଝେଇକିରି ଫ୍ରିଜ୍ ଥି ଭରିଦେମି, ଆଉ ଆର ଦିନ ହେତ୍କେ ନିନି ମାନଙ୍କର୍ ଲାଗି ଟିଫିନ୍ରେ ଚନା ଝୋଲ୍ ଆଉ ରୁଟି ନହେଲେ ପିଠା ଯେନ୍ଟା ହେଲେ ବନେଇକିରି ଦେମି ବୋଲିକିରି। ବାକି ମୁଇଁ ଭୁଲି ଯିସି ଦିପହରିଆ ଟାଇମ୍ ଟିକେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଆଜକା ଆଲୁ ଆଉ ଚନା ଭଜା କରୁଛେଁ, ଯେନ୍ଟାକି ବଟା ମସଲା ବି ମୁଇଁ ନି ଦେବାର୍। ଏଇଟା ଏଇ ଗୁଣା ମସଲା ଯେନ୍ଟା ଅଛି, ସବୁ ଗୁଣ୍ଡ ମସଲାରେ ନ ମୁଇଁ ଇଟା ଭାଜି ଦଉଛେଁ। ଆଲୁ ଆଉ ଚନାକେ ତ ପହଲା ସିଝେଇ ଦେଇଥିଲି ମୁଇଁ। ତାପରେ ଏଇଟା ପିଆଜ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ଆଉ ଚନା ମସଲା ବି ଥିଲା ମୋର୍ନେ, ତ ଚନା ମସଲା ସେଟା ବି ମୁଇଁ ଦେଇଦେଲି। ତାପରେ ଏଇଟା ଦେଇଦେଲି ଚନାକେ। ଚନା ଦେଇକିରି ହେତ୍କି କିନି ଏଥି ନୁନ୍ ଦେଇକିରି ଭଲ୍ କରି ଘାଣ୍ଟି ଦେମି। ଟମାଟର ଗୁଟେ ଦେଲେ ବି ଭଲ୍ ଲାଗ୍ସି, ବାକି ମତେ ଟମାଟର ମନ୍ ନି ଲାଗେ କହୁନ୍। ଭଲ୍ ଲାଗ୍ସି ବୋଇଲେ କାଣା କି ଭଲ୍ ହେତା, ବାକି ମତେ ଭଲ୍ ନି ଲାଗେ ଟମାଟର ଚନାରେ ଦେଲେ, ତ ହେଥିର୍ଲାଗି ମୁଇଁ ଟମାଟର ନି ଦେବାର୍ନ। ତ ଦେଖୁନ୍, ଏଇଟା ନୁନ୍ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ପଛେକା ମୁଇଁ ଦେବି, ଯେନ୍ଟାକି ଛୋଟ୍ ନିନି ଲାଗି ଅଲଗା ବି, ଆଉ ହେତ୍କି ମିର୍ଚା ଗୁଣ୍ଡ ପଛେକା ମୁଇଁ ଦେବି। ତ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ଭାଜି ଦଉଛେଁ ଭଲ୍ କରି। ପାନି ପୁନା ବିଲକୁଲ ନି ଦିଏ, ପୁରା ଶୁଖା ଭଜା ଏଇଟା ରହେବା। ତ ହେନ୍ତା। ତ ଇଟା ଚନା ମୁଇଁ ଭଲ୍ କରି ପୁରା ଭାଜି ଦେଲିନ, ଏଥି ମିର୍ଚା ବି ମୁଇଁ ଦେଇଦେଲିନ। ଆଉ ଛୋଟ୍ ନିନି ଲାଗି ଅଲଗେଇ ଦେଇଛେଁ ଏଇଟା ଛୋଟେ ପ୍ଲେଟ୍ରେ ତାର୍ ଲାଗି। ଆଉ ଏଥି ମିର୍ଚା ଗୁଣ୍ଡ ଦେଇକିରି ଭଲ୍ କରି ପୁରା ଏଇଟା ଲାଲ୍ କରି ଭାଜି ଦଉଛେଁ। ଆଉ ବିଲକୁଲ ଏଥି ପାଏନ୍ ପୁନାନ ମୁଇଁ ଦେଇନି କିଛି। ଆଉ ପାଏନ୍ ଯଦି ଦେଲେ ଫିର୍ ଏଇଟା ଅଟବାର୍କେ ଲାଗିଥିତା, ଆଉ ଫିର୍ ଆଉ ଟିକେ ସିଝିତା। ବେଶୀ ଚନାଟା ଭେଦ ଭେଦ କରି ସିଝିଲେ କିନି ଟେଷ୍ଟ ନେଇ ଆସେ ତାର୍ ଚନାର। ତ ଏଇଟା ଦେଖୁନ୍, ଏଇଟା ହେଇଗଲା ରେଡ଼ି। ଆଉ ଏତ୍କି ମୁଇଁ ତ ଇନେ ମୁଇଁ ଦଉଥିଲି ଭଏସ୍ ଓଭର୍। ଭଏସ୍ ଓଭର୍ ଦେଲା ବେଲେ ଆଇଲା ଫୋନ୍, ତ ମୁଇଁ ଏଇଟା ଟିକେ ଅଟକି ଗଲି। ଆଉ ହେନ୍ତା ଆସି କେବେ ଯଦି ଏନ୍ତା ହରବର ତରବର କିନି ଭଏସ୍ ଓଭର୍ ଯଦି ଦଉଥିବ ବେଲେ କିନି କେନେ ମେସେଜ୍ ଆଇବା, କେନେ ଫୋନ୍ ଆଇବା, ତ ଫିର୍ ରିସିଭ୍ କରବାର୍ ଲାଗି ପଡ଼ୁଥିସି। ହେଥି ଫିର୍ ଅଧା ଟାଇମ୍ ପଲେଇ ଯିସି। ମୁଇଁ କିନି ଖାଇ ଖୁଆ ସାର୍ସି, ଦିପହରେ ଏଟା ମୁଇଁ ଭଏସ୍ ଓଭର୍ ଦେସି ଆଉ ଭିଡ଼ିଓ ସେଭ୍ କରିକି ରଖ୍ସି। ଆଉ ଅପଲୋଡ଼ଟା କିନି ମୁଇଁ 6-7 ବଜେ ନିକେ କର୍ସି, ଅପଲୋଡ଼ ହେସି ମୋର୍ ଭିଡ଼ିଓ। ଆପଣମାନେ ଜାନିପାରୁଥିବେ, ଯେନ୍ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ନୋଟିଫିକେସନ୍ ଯାଉଥିବା। ତ କେବେ କେନ୍ତା ଯଦି ସକାଳ ବେଲୁ ଯଦି ମୁଇଁ ସେଭ୍ କରବି କିନି ବେଲେ ସକାଲୁ 1-1:30 ବଜେ ନିକେ ଅପଲୋଡ଼ କର୍ସି। ଆଉ ଯଦି ବେଲୁ ଯଦି ମୁଇଁ ସେଭ୍ ନି କରିପାରିଥିବି, ଏଡ଼ିଟିଂ କରି ନି ପାରିଥିବି ବୋଲେ କିନି ସନ୍ଧ୍ୟା ବେଲେ ନ ମୋର୍ ଭିଡ଼ିଓଟା ଯିସି। ତ ହେନ୍ତା ତ ରନ୍ଧା ତ ସାଇଲି। ତାପରେ ମୁଇଁ ଏଇଟା ବାପାକେ ବି ଖାଇବାର୍କେ ଦେଇଦେଲିନ, ଖାଇ ବଇଛନ୍। ଏତ୍କି ନିନି ମାନେ ବି ଖାଇବେ ଦୁହି ପଟ। ବଡ଼ଟା ଗାଧି ଯାଇଥିଲା ଆଉ ଛୋଟଟା ବି ଗାଧିକିରି ଆଇଲାନ। ତ ଛୋଟ ନିନି ଟାକିଥିଲା ବଡ଼ ନିନିକେ, ଆଇଲେ ଏକା ସାଙ୍ଗେ ଖାଇମି ବୋଲିକିରି। ତ ବାପା ଏଇଟା ଦହି କିନି ମିର୍ଚା ଦେଇକିରି ଚିଟକୁଛନ୍। ଡେଲି ଯେତେବେଲେ ଦହି ଦୁହା ପାଇବେ କିନି ତ ଆନସନ୍ ଆଉ କିନି ମିର୍ଚା ଚିଟକିକିରି ସେ ଖାଇବେ ଦହି ଭାତ ଆଉ ଦାଏଲ୍ ଆଉ ଚନା ବେଶୀ ନ।
ଆଉ ଏଇଟା କିନି କାଏଲ୍ ରାତିକା ମୁଇଁ କରିଥିଲି ଅଣ୍ଡା ତରକାରୀ, ତ ବାବୁ ନି ଖାଇ, ତ ତାଙ୍କର ଅଣ୍ଡା ଥିଲା ଏଇଟା, ତାଙ୍କର ତୁନ୍ ଫ୍ରିଜ୍ ଥି, ତ ସେଟା ଏଇଟା ନିନି ମାନେ ବାହାର କରୁଛନ୍, ଖାଉଛନ୍। ଦୁଇ ପଟ ଏଇନେ ବସିଛନ୍ ଆଉ ଦୁଇଟା ଖାଇବେ। ଆଉ ଫିର୍ କାଏଲ୍ନୁ ହେତ୍କି ନବରାତ୍ର ବି ଲାଗିଯିବା, ଯେନ୍ଟାକି ଆଇଁଷ୍ ବିଷୟରେ ମୁଇଁ କିନି କେଭେ ନି ମାନୁଥାଇ କହୁଁ, ତ ଏଇଥରନୁ ମାନବି ବୋଲିକିରି ଭାବୁଛେଁ। ତ ଦେଖୁଁ କେନ୍ତା ହେବା ଯେ। ସେଟା ଚାଉଲ୍ ପକେଟ୍ ବି ପଡ଼ିଛେ, ବାପା ଆନିଛନ୍ ସାମାନ, ରାସନ ସାମାନ ଟିକେ ଟିକେ, ତ ହେନେ ବି ଚାଉଲ୍ ପକେଟ୍ ପଡ଼ିଛେ ଏଟା। ଆଉ ହେତ୍କି କିଏ ରଖିପାରବା ଭିତରେ, ମୁଇଁ ନି ପାରେ ବୋଇଲି, ତ ହଜବେଣ୍ଡ ଆସିବେ ଫେର୍ ରଖ୍ବେ। ତ ହେନ୍ତା ତ ନିନି ମାନେ ଖାଇ ଖୁଆ ସାରବେ, ହେତ୍କି ଆମେ ଖାଏମୁ। ଆଉ ଦେଖମା ଆଗ୍କେ ଭିଡ଼ିଓ ମୁଇଁ ଯଦି କରିପାରବି ବୋଇଲେ କରବି, ନି ପାରେ ଲେଖା ଲାଗୁଛେ, କାହିଁକି ଆଜିର ଭିଡ଼ିଓ ଏତ୍କି ନଥିବା। ଆଉ ଏଇଟା ଦେଖନ୍ତୁ, ଏଇଟା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ମୁଇଁ ଦୁଇଟା କାଚିଥିଲି, ଯେନ୍ଟାକି ରିଭାଇଭ୍ ଦେଇକିରି ଏଇଟା ଗୁନ୍ଥିଛେଁ, ସେଟା ବି ଶୁଖାବାର ବାକି ଅଛେ। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ନେକ୍ସଟ ଦିନର ସନ୍ଧ୍ୟା ବେଲର ଭିଡ଼ିଓ, ଯେନ୍ଟାକି ଆପଣମାନେ ଏଛେନ୍ ଦେଖିଲେ କିନି, ତ ସେ ଭିଡ଼ିଓଟା ଥିଲା ଶନିବାର ଦିନର ଭିଡ଼ିଓ। ଆଉ ଏଇଟା ହଉଛି ରବିବାର ଦିନର ସନ୍ଧ୍ୟା ବେଲର ଭିଡ଼ିଓ, ଯେନ୍ଟାକି ଆଏଜ୍ ନୁ ହଉଛି ନବରାତ୍ର ଷ୍ଟାର୍ଟ। ଆଉ ଏଇଟା ଦେଖୁନ୍, ନବରାତ୍ର ଷ୍ଟାର୍ଟ ହଉଛି କି ଆମର ଘରେ ପୁରା ମାଛ୍ ଅନା ହେଇଯାଇଛେ। ମାଛ୍ ଅନା ହେଇଯାଇଛେ ବୋଇଲେ କାଣା କି ବାବୁ ଯାଇଥିଲେ କେନ୍କେ ଗୁଟେ, ତ ସେନେ ବନ୍ଧେ ମାଛ୍ ମାରୁଥିଲେ କି କାଁ ତାପନେ ଭିତରେ ତାଙ୍କର୍ ସାଙ୍ଗମାନଙ୍କର୍ ସାଙ୍ଗେ, ତ ଏଇଟା ଫୋନ୍ କରିଥିଲେ ନେବି କାଁ କହିକିରି। ବାକି ମୁଇଁ କହିଲି ନବରାତ୍ର ଷ୍ଟାର୍ଟ ହଉଛେ, ମାନମା ଏଇ ବର୍ଷଟା କହିଲି ବୋଲେ ତାପନେ କିନି ନି ଆନେ ବୋଲୁଥିଲେ। ଫେର୍ କାଁ ଲାଗଲା ଯେ କିଏ ଜାନେ, ଫେର୍ ଏଇଟା ଗୁଟା ଗୁଟା ମାଛ୍ କିନି ଦୁଇଟା ପୁରା ଧରିକିରି ଆଇଥିଲେ। ଗୁଟା ମାଛ୍ର ମୁଇଁ ଭିଡ଼ିଓ ନି କରିଥାଇ, କାଏଁଯେ କି ମୁଇଁ ବାହାରକେ ଯାଇଥିଲି, ବାରିଆଡ଼େ ସେ ନାନୀ ଘର୍ ଦେଇ ଯାଇଥିଲି। ତ ମୁଇଁ ହେଟା ଆଇଲି ବାଟୁ, ହେଟା ଆଉ ଟିକେ ଭିଡ଼ିଓ କରିତେଲେ ଆଇଲି। ବୋଇଲେ ଏଇଟା କିନି ଦୀପାର ଦାଦା, ତ ସେ ବି କିନି ନବରାତ୍ର ମାନସନ୍ ତାପନେ ବି। ବାକି ଏଇଟା ଆମେ କିନି ମୁଇଁ ନି କହି ଖୁନ୍, ବାବୁ କହିଲେ କାଟିଦେ ମାଛ୍କେ କହିକିରି କହିଲେ ବୋଲେ କିନି ଏଇଟା ଫେର୍ କାଟୁଛେ। ମୁଇଁ ତ କହୁଥିଲି ମା ତୁଇ ତ ନବରାତ୍ର ମାନୁଛୁ ଆଉ ମାଛ୍ କାଟୁଛୁ, ଘରେ ଫେର୍ ଗେଇଲା ବି କରିଲେ। ସେ କହୁଥାଏ କି ଏଇଟା ମୁଇଁ ମାଛ୍ କାଟୁଛେଁ କାନ ବୋ, ମୁଇଁ ଖାଇମି ଭେଲ୍ ଥୋଡ଼ି ନୁ ବଏଲା ଏଟା। ଆଉ ସେ କାଟଲା, କାଟି କୁଟା ସାଇଲା। ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ଛାନି ଦଉଛେଁ। ମୁଇଁ ବିଲକୁଲ ନି ହାତ ହଏଁ ବୋଲଛେଁ, କାଏଁଯେ କି ମୁଇଁ କେନ୍ସି ବର୍ଷ କିନି ନବରାତ୍ର ମାନେନି 9 ଦିନଟା। ଆଇଁଷ୍ ବିଷର କିନି ଖାଇଦେସୁଁ କହ, ବାକି ମୁଇଁ ଦିନ ବାର ଜାନିକିରି ଖାଏସିଁ, ହେନ୍ତା ନୁହେଁ କି ସବୁଦିନେ ଖାଏସିଁ ବୋଲିକିରି, ଲେକିନ୍ ନବରାତ୍ର ନି ମାନେ ମୁଇଁ। ବାକି ଇ ବର୍ଷନୁ କିନି ଭାବଲି ଯେ ନବରାତ୍ର ମାନବି କହିକିରି ମୁଇଁ ନବରାତ୍ର ମାନୁଛେଁ ବି। ତ ଏଇଟା ମାଛ୍ ମୁଇଁ ହେଥିଲାଗି ହାତେ ନି ଧରିନ। ଯେତେବେଲେ ସେ ଦୀପାର ଦାଦା କିନି ମାଛ୍ କାଟିଦେଲା, ଆଉ ମୁଇଁ କହିଲି ତା ଧୁଇ ଧୁଆ ବି ଦେ ଆଉ ହଳଦୀ ନୁନ୍ ସାନି ବି ଦେ, ସାନି ଦେ ଯେ ମୁଇଁ ପାତିଆ ଥିକେ ହେଟା ଲଗାତେଲ୍ ଯିମି ବୋଲିକିରି। ଆଉ ଏଇଟା ଦେଖ, ଏଇଟା ଆଣିଲା ଆଉ ଗ୍ୟାସ୍ ଚୁଲ୍ହା ଉପରେ ମଡ଼େଇ ଦେଇଛେ। ମତେ ଫେର୍ ସେଟା ଫେର୍ ପୁଛବାର୍କେ ଲାଗ୍ବା ସବୁ। ଆଉ ହେନ୍ତା ତ ଆଇଁଷ୍ ବିଷର ହଉଛେ ଆଜକା, ଖାଇ ଖୁଆ ସାରବେ ଫେର୍ ଘର୍ ପୁଛାପୁଛି କରିକେ ଲାଗ୍ବା। ତ ଏଇଟା ମାଛ୍କେ ଛାନି ଦଉଛେଁ ମୁଇଁ ହେଟା। ଆଉ ଇଆଡ଼େ ବାପା ବି ତୁନ୍ ଶାଗ୍ ଆନିଥିଲେ, ତ ସେଟା ବି ମୁଇଁ ଏଇଟା ବାହାର କରୁଛେଁ ରଖବାର୍ ଲାଗି, ରଖି ରୁଖା ଦେମି। ଆଉ ତୁନ୍ ଶାଗ୍ ନି କହୁଁ ତ ଯେତ୍କି ରେଟ୍ ଯେ ଗଲାନ, ଏଛେନ୍ ତ ଆଉ ଟିକେ ରେଟ୍ ହେବା। ଘାଏ ମଝିତି କମି ଯାଇଥିଲା, ଏଛେନ୍ ଫେର୍ ଟିକେ ବଢ଼ି ଯାଇଛେ ବୋଲୁଥିଲେ ବାପା। ତ ଏଇଟା ଘର୍ ବାଇଗଣ ପାତଲଘଣ୍ଟା ଦୁଇ ତିନିଟା କେତେ ଥିଲା ଜରିତି, ତ ସବୁ ମୁଇଁ ଫ୍ରିଜ୍ନୁ ବାହାର କରି ପକେଇଛେଁ। ଆଉ ଭଲ୍ କରି ଛାଟି ବାଛିକିରି ରଖିଦେବି। ତାଜାଟା ଯେନ୍ଟା ଆନିଛନ୍ କିନି ସେଟାକେ ତଲେ ରଖ୍ମି, ଆଉ ଯେନ୍ଟା ଆଘରଟା କିଛି କିଛି ଅଛେ ବାଇଗଣ ପାତଲଘଣ୍ଟା, ତ ସେଟାକେ ମୁଇଁ ଉପରେ ଉପରେ ରଖ୍ମି, ଯେନ୍ଟାକି ଆଘ ରାନ୍ଧି ହେବା ସେଟା। ତ ହେନ୍ତା ତ ଏଇଟା ଆଲୁ ବାଇଗଣ, ଖାଲି ପିଆଜ ନି ଆନି, ଭଗବାନ ଜାନେ ଭୁଲିଗଲେ ଲେଖେ ଲାଗୁଛି, ପିଆଜକେ ଜାନିକିରି ନି ଆନି ଜିକେ ଦେଖିଛେ। ଆଉ ଭାବିଥିବେ କି ପିଆଜ ଥିବା କହିକିରି, ଆଉ ନି ଆନି ପିଆଜକେ। ଆଉ ଆଲୁ ବାଇଗଣ ସାରୁ ଆଉ ଏଇଟା କାଣା କି ପାତଲଘଣ୍ଟା, କାକେର କୁକୁଡ଼ୋ ହେନ୍ତା କରି ଆନିଛନ୍, ଗାଜର ଆଉ ଫୁଲକୋବି, ବନ୍ଧାକୋବି ଆଉ ହେନ୍ତା କରି ଆନିଛନ୍। ଏଇଟା ମୁଇଁ କିନି ଫଟୋ ଘିଚାବାର୍ ଲାଗି, ଥମ୍ବନେଲ୍ ଦେବାର୍ ଲାଗି ଫଟୋ ଘିଚାବାର୍ ଲାଗି ଟିକେ ଦେଖଉଥିଲି। ତ ହେନ୍ତା ଏଇଟା ନିନି ଦେଖୁନ୍ ବଜାର କରି ବସଲାନ। ସେ ଯେନ୍ ଯେନ୍ଟା କୁହା ସଢ଼ା ବାହାରବା କିନି ହେଟା ମତେ ଦେଇଦେବ ଯେ ମୁଇଁ କାଞ୍ଚି କୁଡ଼ି ଖେଲମି, ରନ୍ଧାବଢ଼ା କର୍ମି ବୋଲିକିରି କହୁଥାଏ। ଆଉ ଏଇଟା ଜୁଗି ବସିଛି। ତ ମୁଇଁ କହିଲି ବସିଛୁ ତ ମୋର୍ ସାଙ୍ଗେ ଟିକେ ବୁତା ବି କରି ଲାଗ ବୋଇଲି, ତ ସେଇଟା ବାଛି ବାଛିକିରି ଟିକେ ରଖି ଲାଗୁଛେ ତାପରେ। ତ ଏଇଟା ଆଲୁକେ ମୁଇଁ ଢାଲି ଦେଲି ଆଲୁ ଡଲାରେ ମୋର୍। ଆଉ ହେତ୍କି ଏଇଟାକେ ମାନକେ ସବୁ ବାଛିକିରି ଜରି ମାନକେ ମୁଇଁ ଭରତେଲ୍ ଯିମି। ଆଉ କଞ୍ଚା ମିର୍ଚା ଥିଲା ଆଘନୁ, କଞ୍ଚା ମିର୍ଚା ବି ନିଆନି, ଧନିଆ ପତ୍ର ଆନିଛନ୍, ସାରୁ ଆନିଛନ୍ କିନି ବେଲେ ଧନିଆ ପତ୍ର ଆନିଛନ୍। ଆଉ ମୁଇଁ ସେ ବେଲେ ଯାଇଥିନୁ, ମୁଇଁ ହଜବେଣ୍ଡ ବଜାର ଯାଇଥିନୁ ବେଲେ କିନି ସାରୁ ସୁରା ମୁଇଁ ଆଣିଥିଲି। ଇ ସିଜନ୍ ତି ଯେନ୍ ସାରୁ ତୁନ୍ ବଢ଼ିଆ ଲାଗ୍ସି, ତ ହେଥିଲାଗି କିନି ମୁଇଁ ସାରୁ ଆନିଛେଁ। ବାକି କିନି ବାପା କହିଥିଲି ବଜାର ଯିବ ବୋଲେ ହେଣ୍ଡୁଆ ଆନବ ବୋଲିକିରି, ହେଣ୍ଡୁଆ ଟିକେ ପରଝବ ସାରୁ ଥି କିନି ବେଲେ ବଢ଼ିଆ ଲାଗ୍ସି। ଆଉ ସାରୁକେ ସିଝେଇକି ବି ହେଣ୍ଡୁଆ ଦେଇକିରି ଚିଟକିକିରି ଖାଇବ କିନି କଞ୍ଚା ମିର୍ଚା ଧନିଆ ପତ୍ର ଦେଇକିରି, ତ ହେଟା ବି ବଢ଼ିଆ ଲାଗ୍ସି। ବାପା କହିଲେ, ଲେକିନ୍ ବାପା କିନି ହେଣ୍ଡୁଆ ନି ପାଇଲି ବୋଇଲେ, ଆଉ ହେଣ୍ଡୁଆ ବି ନି ଆନି। ତ ଚଲବା ବୋଇଲି, ଦେଖମା ଏଛେନ୍କା କିନି ହେନ୍ତେ ହେଣ୍ଡୁଆ କଡି ବୁଲେଇ ଆନସନ୍, ତ ଯଦି ଭେଟ୍ମା ବେଲେ ରଖ୍ମା।
ବୋଇଲଛେ। ଆଉ ହେଣୁଆ କଡି ଟିକେ ଥିଲେ କିନି ଘରେ ଭଲ୍ ଲାଗ୍ସି, କାଏଁଯେ କି କେତେବେଲେ ତୁନ୍ ଶାଗ୍ ନି ହେଲେ କିନି କଡି ଟିକେ କି ହେଣୁଆ ଟିକେ ଭାଜିକିରି ଖାଏବ, ୟା ତ ଆମିଲା ଆମ୍ଲି ରାନ୍ଧବ ବୋଲେ କଡି ଦେଇ ହେସି, ୟା ତ ଝୁରି ଝୁରା ରାନ୍ଧବ ବୋଲେ କିନି ଝୁରି କଡି, ଝୁରି ହେଣୁଆ ହେନ୍ତା ରାନ୍ଧି ହେସି। ତ ହେଥିଲାଗି କଡି ଆଉ ହେଣୁଆ ଥିବାର୍ ଜରୁରୀ ଲେଖେ ଲାଗ୍ସି। ମତେ ଭଲ୍ ଲାଗ୍ସି କହୁନ୍ ଘରେ ଥିଲେ। ଆଉ ଦୀପାର କିନି ତାର୍ ବୁଢ଼ୀ ମା ଥିଲେ, ଯେନ୍ଟାକି ତାର୍ ମାମୁଁ ଘରର୍ ବୁଢ଼ୀ ମା, ତ ତାଙ୍କର୍ ଗାଁ ହେନ୍ତା କେନ୍ଦି ଗୁଟେ ତାଙ୍କର୍ ଗାଁ ହେନେକା କିନି କଡି ହେଣୁଆ ସେଦି କରସନ୍ କହ, ତ ହେଦୁ ଆଘ ଆନି ଦଉଥିଲେ। ବାକି ଏଛେନ୍ ତାପନେ କିନି ନିନ, ଖରାପ୍ ହେଇଗଲେନ ବେଲେ ଏଛେନ୍ ବଡ଼ା ଅସୁବିଧା ହେସି। ତ ମୁଇଁ ତାହାକନୁ ରଖୁଥିଲି ହେଣୁଆ କଡି, ଆଉ କିନି ଡବାଥି ଭରିକିନା ରଖିଦିଏଁ ଯେ କିନି ପୁରା ବରସ୍ ବରସ୍ ରହେ। ଇ ବର୍ଷଟା ଆର ବରସ୍ ପୁରା ପଲେଇଯାଏ। ତ ହେନ୍ତା ମଝିଥି ତାପନେ ନି ପାରଲେ, ଫେର୍ ଏନ୍ତେ ଫେର୍ ଦେହ ଖରାପ୍ ହେଲା, ଖରାପ୍ ହେଇଗଲେ ଏଛେନ୍ ଇନୁ ସେନୁ ଖୁଜବାର୍ ଲାଗି ପଡ଼୍ସି। ତ ଆଉ ବାହାରଟା କିନି ଭଲ୍ଟା ଯଦି ନି ଥିବା ଆଉ ଘିନି ପକାବ ବୋଲେ କୁହିଯିସି, ଭଲ୍ କିରି ନି ରହେ, ସେ ହେଣୁଆ କଲା ହେଇଯିସି ହେନ୍ତା। ଆଉ ଯେ ଜାନକାର୍ ଲୋକ୍ ଥିବା, ଭଲ୍ ଲୋକ୍ ଥିବା ବେଲେ ତ ସେ ଭଲ୍ ହେଣୁଆ କଡି ରଖ ବୋଲିକିରି କହେବେ। ତ ହେନ୍ତା ଏ। ତ କାଁ କର୍ମା ଆଉ, ହେଣୁଆ କଡି ଯଦି କେନ୍ କେନ୍ ପାଏମି ଭଲ୍ଟା ବେଲେ ରଖ୍ମି। ମୋର୍ ବଡ଼ମା ଘରେ ବି କିନି ସେ ଗୋପାଳପୁର, ତ ବଡ଼ ବଡ଼ମା ଘରେ ତାଙ୍କର୍ ଦି ବି ହେଣୁଆ କଡି ହେସି, ବାକି ଆଏବ ବୋଲସନ୍, ବାକି ଆମେ ଯେଇ ନି ପାରୁଁ। ହେଣୁଆ କଡି ସିଜନ୍ ଥି ଆଏବରେ ଆଉ ନେବ ବୋଲିକିରି କହେସନ୍, ବାକି କାଁ କରବ, ଘରୁଆ ବାହାରି ହଉଛେ ଯେ ବାହାରବ କେଁ। ତ ଇନେ ମୁଇଁ ଇଟା କେଲା କାଟୁଛେଁ, କଞ୍ଚା କେଲା, ଯେନ୍ଟାକି ଭଜା କରବି ଆମର୍ ଲାଗି। ଆଉ ଏଛେନ୍ ଦେଖୁନ୍ ନିନି କାଣା ଖାଇ ଦେଇଛେ ଇଟା।
ପୁରା ଗିଲ୍, ଗିଲ୍ ଜୋର ସେ। ହେଲା, ଗଲା। ମାଛ୍ ଖାଇକିରି ଏନ୍ତା ପୁରା ଅଡ଼ୁଆ ଏ କହୁନ୍, ଆଉ କଣ୍ଟା ଗିଲି ଦେଇଥିଲା ନିନି। ଦେଖିକିରି ଖାଇବୁ ବୋଇଲେ ମାନେନି ସେ, ଆଉ ଏନ୍ତା ଅବସ୍ଥା ହେଇକିରି ଖାଉଛି। ପାଏନ୍ ଟିକେ ପିଇ ପକା।
ତ ଇନେ କିନି ମୁଇଁ ମାଛ୍ ଛାନୁଥିଲି ବେଲେ ଛୋଟ୍ ନିନି କହେଲା, ମୁଇଁ ଛାନଲା ମାଛ୍ ଖାଇମି ପିସେ ବଏଲା, ଆଉ ସେ ଟିକେ ଦେଇଥିଲି ଖାଇବାର୍ ଲାଗି। ଆଉ ବଡ଼୍ ନିନି ବି ଖାଇମି ବଏଲା, ତ ଦୁହି ଲୋକ ପିସେ ପିସେ ଖାଉଥିଲେ। ବାକି କିନି ଖାଉଥିଲା ଆଉ ଛୋଟ୍ ନିନି କିନି କଣ୍ଟା ଗୁଟେ ତାର୍ ଟଣ୍ଟି ଥି ସଟକି ଗଲା କହୁନ୍। କେନ୍ତା କରି ଗିଲୁଥିଲା, ଖାଉଥିଲା ସେ ମାଛ୍ ଯେ ଭଗବାନ ଜାନେ। କଣ୍ଟା ଗୁଟେ ସଟକି ଗଲା, ତ ଏଟା ହେଲା ଆଉ ମୁଇଁ କଣ୍ଟା ସଟକି ଯାଇଛେଁ ବୋଲୁଥିଲା। ତ କିନି ଭାତ୍ ଏଛେନ୍ ତ ମୁଇଁ ରାନ୍ଧିଛେଁ ଭାତ୍ ବେଲେ କିନି ଗରମ୍ ଅଛେ, ତ ଖାଇ ନି ପାରେ। ବେଲେ ମୁଇଁ ସକାଲର୍ ଭାତ୍ ଥିଲା ଦୁଇଟା ମେତା ସେ, ଆଉ ସକାଲର୍ ଭାତ୍ ଢିଣା ଢିଣା ହେଇକିରି ଥିଲା, ତ ଛୋଟେ ଗୁଟେ ଢିଣା ଦେଲି, ଆଉ ହେଟା ତାହାକେ ଖା ଯେ ଏଇଟା ଯିବା ଟଣ୍ଟି ତୁ କଣ୍ଟାଟା ସଲି ଯିବା ତଲଦି ବୋଇଲି। ତ ସେ ଭାତ୍ ଫେର୍ ଖାଏଲା, ଢିଣେ ଦୁଇ ଢିଣା ଖାଏଲା, ଆଉ ଫେର୍ ପାଏନ୍ ଟିକେ ପିଇଲା, ବେଲେ ହେତ୍କି ଯେ ଭଲ୍ ଲାଗୁଛେ ବୋଲିକିରି କହେଲା। ତ ହେନ୍ତା କାଁ କରବ, ଛୁଆମାନକେ ମାଛ୍ ଦେଲେ ବି ଅସୁବିଧା ଏ। ବାକି ଛୋଟ୍ ନିନି କିନି ଭଲ୍ ଲାଗ୍ସି କହେସି ଛାନ୍ଲାଟା। ଯେଭେ ଯଦି ରାନ୍ଧବ କିନି ଘରେ ମାଛ୍, ତ ସେ ଛାନୁଥିବ ବୋଲେ କିନି ସେ ଖାଏବା ପିସେ, ବାକି କେବେ ହେନ୍ତା ନି ହେଇ। ତ ଇଟା ଆଜକା ଖାଉଥିଲା ବେଲେ କିନି କଣ୍ଟା ସଟକି ଗଲା, ତ ଫେର୍ ଖାଇଛେ। ଆଉ ହେତ୍କି କିନି ଇଟା ଦେଖୁନ୍, ମୁଇଁ କେଲା ଥି କିନି ଇଟା ନୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଇ ଦେଇଥିଲି, ଆଉ ଭଲ୍ କରି ମୁଇଁ ସାନି ଦେଇଥିଲି। ତାପରେ ଇଟା ଆଜକା କିନି ତାୱା ଥି ଭାଜ୍ମି, କାଏଁଯେ କି ଗୁଟେ କଢ଼େଇରେ ମୁଇଁ ପୁଡ଼ି ଛାନ୍ସି, ତ ସେ କଢ଼େଇ ଥି ତେଲ୍ ଅଛେ ନ, ଆଉ ଗୁଟେ କଢ଼େଇରେ କିନି ମୁଇଁ ଇଟା ମାଛ୍ ଛାନିଛେଁ ବେଲେ କିନି ସେଥି ବି ଟିକେ ତାର୍ ତେଲ୍ ଅଛେ ବେଲେ ଏଛେନ୍ ଫିର୍ କିଏ ଲଟପଟେଇ ହେବା ବୁଆ, କିଏ ମାଞ୍ଜବା ବୋଇଲି ସେ କଢ଼େଇକେ। ଆଉ ଏଇଟା ମୁଇଁ ତାୱା ଥିନ ଶୁଖା ଖଡ଼ ଖଡ଼ କରି ଭାଜିଦେମି କେଲାକେ, ଯେନ୍ତାକି ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ ଫାଲ୍ ଫାଲ୍ କରି। ଆଉ ଏଥି ବେସନ୍ ଟିକେ ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ବେସନ୍ ଅଛି, ବାପା ଆନିଛନ୍ ସାମାନ୍ ଥି, ବାକି ମୁଇଁ ଫାଡ଼ିକେ ମତେ ଟିକେ କଧରା ଲାଗ୍ଲା, ଆଉ ହେତ୍କି ଟିକେ ଲାଗି ଫେର୍ କେତେ ଫାଡ଼ମି ବୋଇଲି। ଆଉ କେଲା କିନି ଛୋଟ୍ ଛୋଟ୍ କେଲା ତିନିଟା ନଥିଲା ବେଲେ ହେଥିର୍ଲାଗି ଭାଜି ଦେସି ଏଛେନ୍ ବୋଇଲି। କାଏଁଯେ ବାପା ବି କହୁଥିଲେ ଆଉ ନବରାତ୍ର ଚାଲୁଛି କାଏଁଯେ କହିକିରି କହୁଥିଲେ, ନି ମାନ ତାପନେ ବି କେନ୍ସି ବର୍ଷ ନି ମାନନ୍, ବାକି ଖାଇବେ ନି ଖାଇବେ ଝୁରି ଯେ କିଏ ଜାନେ ବୁଆ ବୋଇଲି। ଆଉ ହେଥିର୍ଲାଗି ଇଟା ମୁଇଁ କେଲାକେ ଭାଜି ଦେଇଥିସି ବୁଆ ଯେ ମୁଇଁ ହେଲେ ଖାଏମି, ଆଉ ବାପା ହେଲେ ଯଦି ନି ଖାଇବେ ମାଛ୍ ବେଲେ ଖାଇବେ ବୋଇଲେ। ହଜବେଣ୍ଡ ତ ଖାଇବେ ମାଛ୍, ନିନି ମାନେ ଦୁଇଟା ବି ମାନମା ବୋଲୁଥିଲେ, ବାକି କାଁ କରବ, ଘରେ ରାନ୍ଧଲେ କିନି ଛୁଆମାନଙ୍କର ମନଟା ମାନବା କେଁ, ତ ସେମାନେ ବି ଖାଇଦେଲେ ମାଛ୍। ତ ହେନ୍ତା ଆଉ କାହା ଜରୁରୀ ବି ନୁହେଁ କି ସଭେ ମାନ ବୋଲିକିରି। ଆଉ କାଣା ଛୁଆମାନକେ ଜବରଦସ୍ତି କର ନବରାତ୍ର ମାନବ ବୋଲିକିରି, ଛୁଆମାନେ ତାହାକରଟା ଚଲୁଛେ।
ବଡ଼ମାନଙ୍କର ତ ଅଧା ଲୋକ୍ ଆମେ ମାନେ ବି ନି ମାନୁଥାଇ, ଇ ବର୍ଷ କାନ ମୁଇଁ ମାନୁଛେଁ। ତ ହେନ୍ତା ଏ। ତ ଦେଖୁଁ, ଆକ୍ଚୁଆଲି ମାନବାର୍ ବି କଥା, ବଡ଼ମାନକେ ନି ଖାଇବାର୍ କଥା। ମୁଇଁ ତ କହୁଛେଁ, ଆଉ ଇ 9 ଦିନଟା ଆଇଁଷ୍ ବିଷର୍ ଘରେ ନି କରୁ ରେ ବା, ସଫା ସୁତର୍ ରହେବା ଘରଟା ବୋଲିକିରି କହୁଛେଁ। ତ ନି ବି କରୁଁ, ମନା ବି କରବି। ବାପା ତ ହେନ୍ତେ ନି ଆନନ୍, ଜାନି ପକାବେ, ଆଉ ନବରାତ୍ର ଚାଲୁଛେ କହିବେ ଆଉ ନି ଆନ। ତ ଦେଖନ୍ତୁ, ଏଇଟା ଦେଇଦେଲି ମୁଇଁ କେଲାକେ ହେନ୍ତା ସାଇଜ୍ ସାଇଜ୍ କରି, ତାପରେ ଢାପି ଦେଇଥିଲି। ଭାପେ ମୁଇଁ ତାର୍ ଢାପଲି ମୁଇଁ ଏଇଟା, ଯେନ୍ଟାକି ସିଝବା ବୋଲିକିରି। ଆଉ ଆଲୁ ଇଟା କାଁ କହେସନ୍ କି କେଲା ତ ବେଶୀ ଟାଇମ୍ ଲାଗେନି ସିଝବାର୍କେ। କଢ଼େଇ ଦି ରାନ୍ଧବ ବୋଲେ ଦେଖବ ବିଲା ଲେଖେ ହେଇଯିସି, ଜଲ୍ଦି ସିଝିଯିସି। ଆଉ ଏଥିକିନି ନି ବିଲି, ପୁରା ମାନେ ଗୁଟା ଗୁଟା ହେଇକିରି ଥିଲା। ଆଉ ଭାପେ ମୁଇଁ ତାର ମୁଇଁ ଢାପିଥିଲି ଏଇଟା। ଆଉ ତାପରେ ଉଲ୍ଟେଇ ଦଉଛେଁ, ଉଲ୍ଟେଇ ପୁଲ୍ଟେଇକିରି ଲାଲ୍ ଜର୍ ଜର୍ ହେବା ତ କେନ୍ତା ମୁଇଁ ଭାଜିଦେମି, ତ ରେଡ଼ି ହେଇଯିବା ଏଇଟା କାଣା କି କେଲା ଭଜା। ଆଉ ମାଛ୍କେ କିନି ମୁଇଁ ଆଜ୍ ଝୋଲ୍ ନି କରିନ, ତରକାରୀ ନି କରି, ବେସର ଦେଇକିରି ଆଉ ହେନ୍ତା ଇନ ଛାନଲା ମାଛ୍ ଖାଇଦେବ ବୋଲିକିରି କହିଲି। ତ ଛାନଲା ମାଛ୍ ନ ଖାଇଦେବେ, ଯେ ଯେନ୍ତା ଖାଇବେ। ଆଉ ଇଟା ଦୀପାର ଦାଦା ଯେନ୍ କାଟି ଦେଇଛେ କିନି ମୋର୍ ଭାଇ, ତ ତାହାକେ ହେଲେ କହିଲି ନେଇଯିବୁ ମାଛ୍ କହିକିରି। ସେ ଗାଇ ଲାଗୁଥିଲା, ମୁଇଁ ନି ନିଏ ବୋ, ଘରକେ ନେବି ବୋଲେ ମତେ ଗାଇ ଲାଗବେ ବୋଲିକିରି କହେଲା। ନାଇଁଲେ ନେଇଥିତା, କାଟିଛେ ହେତ୍କି ବିଚରା। ଦୁଇଟା ମାଛ୍ କାଟବାରଟା ଗୁଟେ କମତି କଥା ହେ, କେବେ ନି କାଟବ ବୋଲେ କାଟି ଦେଇଛେ ବୋଲେ ନି ନିଏ ବୋଲିକିରି କହେଲା। ତ ହେନ୍ତା ଏ। ଆଉ ନିନି ମାନେ କିନି ଭାତ୍ ଖାଇଲା ବେଲେ ବଡ଼୍ ନିନି ଖାଇଲା ମାଛ୍, ଆଉ ଛୋଟ୍ ନିନି କିନି ଡରେଇ ଆଉ ମୁଇଁ ମାଛ୍ ନି ଖାଏ ବଏଲା। ସେ ଭାତ୍ ଖାଇଲା ବେଲେ କିନି ମାଛ୍ ନି ଖାଇ, ସିଧା ଏନ୍ତା ସୋଜ୍ ଛୁଛା ଭାତ୍ ଦାଏଲ୍। ଆଉ ନାନୀ ଘରେ, ମୋର୍ ଜେଠେନ୍ ଘରେ କିନି ଚଣ୍ଡୀ ମନ୍ଦିର୍ ଯାଇଥିଲେ ଆଜକା, ଆଜ୍ ନବରାତ୍ର ଷ୍ଟାର୍ଟ ବେଲେ ଯାଇଥିଲେ, ତାମାନେ କରସନ୍ ସେ ମୋର୍ ଦେଢ଼ ଶାଶ୍ ମାନେ। ତ ମନ୍ଦିର୍ ଯାଇଥିଲେ ବେଲେ ହେନୁ ଭୋଗ ଆନିଥିଲେ, ତ ସେଥି ଥିଲା ତରକାରୀ, ତ ସେ ତରକାରୀ ଥି ଖାଏଲା ନିନି ଛୋଟ୍ଟା, ଆଉ ଦାଏଲ୍ ଖାଏଲା। ଆଉ ଟିକେ ତାର୍ ତରକାରୀ ଅଛେ ଯେ ମୁଇଁ ଖାଇବି, ଆଉ ବଡ଼୍ ନିନି ଖାଇଲେ ଖାଏବା। ତ ହେନ୍ତା ଏ। ତ ନବରାତ୍ର ଷ୍ଟାର୍ଟ ହେଇଗଲା, ଦୁର୍ଗା ପୂଜା ଏଇଟା ଷ୍ଟାର୍ଟ ହେଇଗଲା। ବହୁତ ବଢ଼ିଆ ଲାଗ୍ସି ନା ତିହାର୍ ବାହାରିଲେ। ଆମେ ବି କେବେ ଯିମୁ ଯେ କେ ଜାନେ, ଯଦି ଗଲେ ସେୟାର କରମି ଆପଣଙ୍କର ସାଙ୍ଗେ, ଆପଣମାନେ ଜାନି ପକାବେ କେବେ ଯିମୁଟା। ତ ହେନ୍ତା ଭିଡ଼ିଓକେ ଲମ୍ବା ନି କରେନ। ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ରହିଲି, ଦେଖାମା ଗୋଟେ ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ଟାଟା।